ମାଡ଼ି ଆସୁଛି ହଇଜା, ହେଲେ ଚୌଦ୍ୱାର ପୌରପାଳିକା ନିଘୋଡ଼ ନିଦରେ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 17 ନମ୍ବର ୱାର୍ଡର ଲୋକେ କରୁଛନ୍ତି ଅଭିଯୋଗ। ଆମେ ଦେଖାଉଥିବା ଅପରିଷ୍କାର ପରିବେଶର ଦୃଶ୍ୟ ହେଉଛି ଚୌଦ୍ୱାର ପୌରପାଳିକାର 17 ନମ୍ବର ୱାର୍ଡର ଦୃଶ୍ୟ। ଏହି 17 ନମ୍ବର ୱାର୍ଡ 55 ନମ୍ବର ଜାତୀୟ ରାଜପଥ ଡାହାଣ ପାର୍ଶ୍ୱରେ ଥିବା ଚୌଦ୍ୱାର କଲେଜର ଡାହାଣ ପାର୍ଶ୍ୱରୁ ଆରମ୍ଭ, ଯାହାକି ଚୌଦ୍ୱାର 19ଟି ୱାର୍ଡର ସୁଇପର ପ୍ରାୟତଃ ଏହି ସ୍ଥାନ ନୂଆ ସାହିରେ ବସବାସ କରନ୍ତି। ଏହି ଲୋକ ସମସ୍ତଙ୍କର ପରିବେଶ ସଫା କରିବାକୁ ଯାଇ ନିଜେ ବାସ କରୁଥିବା ପରିବେଶକୁ କାହିଁକି ଅପରିଷ୍କାର କରୁଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ନୂଆ ସାହିର ପ୍ରବେଶ ପଥଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯୁଆଡ଼େ ଦେଖିବ କୁଢ଼ କୁଢ଼ ଅଳିଆ। ଏଥିସହିତ ବହୁ ଦୁର୍ଗନ୍ଧ, ଯାହାକି ସେହି ରାସ୍ତା ଉପରେ ଯିବା ଆସିବା କରିବା କଷ୍ଟ ପଡ଼ୁଛି। ସେଠାରେ କିଭଳି ଲୋକେ ବସବାସ କରୁଛନ୍ତି କହିଲେ ନ ସରେ। ଲୋକଙ୍କ ବହୁଦିନ ହେଲା ଅଭିଯୋଗ କରିଆସୁଛନ୍ତି, ହେଲେ ପରିବେଶ ଅଳିଆ ଆବର୍ଜନାରେ ଭର୍ତ୍ତି। ସାରା ରାଜ୍ୟରେ ହଇଜା ବ୍ୟାପି ରହିଛି। ଯଦି ଏହି ୱାର୍ଡରେ ହଇଜା ହୁଏ, ତେବେ ଏଥିପ୍ରତି ଦାୟୀ ରହିବ କିଏ?
ବୁଲବୁଲ ସାହୁ, ୱାର୍ଡ଼ ନମ୍ବର 17ର ବାସିନ୍ଦା।
କ'ଣ ଅଭିଯୋଗ ରହିଛି?
ଜଣେ ସାମାଜିକ କର୍ମୀ। ଅଭିଯୋଗ ରହିଛି, ଦେଖନ୍ତୁ, ସାରା ରାଜ୍ୟରେ ଯେପରି ହଇଜା ବ୍ୟାପି ଚାଲିଛି ବା କଲେରା ବ୍ୟାପି ଚାଲିଛି, ବ୍ୟାପି ଚାଲିଥିବା ବେଳେ ପୌରପାଳିକାର ଫୁଲ୍ ନିଘୋଡ଼ ନିଦରେ ଅଛନ୍ତି। ପୌରପାଳିକାର ଯେଉଁ ଅଛନ୍ତି ନିର୍ବାହୀ ଯନ୍ତ୍ରୀ ହୁଅନ୍ତୁ, ତାଙ୍କର ଯିଏ ଅଛନ୍ତି ପୌରପାଳିକାର ସବୁ ଅଫିସରମାନେ, ସେମାନେ ପୁରା ଫୁଲ୍ ନିଘୋଡ଼ ନିଦରେ ଅଛନ୍ତି। ଯାହାଫଳରେ ବର୍ଷା ସିଜିନ୍ ଆସିବା ପୂର୍ବରୁ ବି ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁ, ଡ୍ରେନେଜ୍ ସଫାଇ ହେଉ, ମଶା ତେଲ ପଡ଼ୁ, ଆମର ବ୍ଲିଚିଂ ପାଉଡ଼ର ପଡ଼ୁ। ଏବେ ଆମେ ଦେଖିଥିବେ ଆପଣ, 2 ଦିନ ତଳେ ଆମେ ଯାଇଥିଲୁ ଆମର PHD office, ଜନସ୍ୱାସ୍ଥ୍ୟ ବିଭାଗକୁ। ଜନସ୍ୱାସ୍ଥ୍ୟ ବିଭାଗରେ ଆମେ ଯେତେବେଳେ ଚିଠି ଦେଲୁ, ସେ ପାଣିର ଅବସ୍ଥା ଦେଖିକି, ସେ ପାଣି ପିଇବା ଯୋଗ୍ୟ ନଥିଲା। ଯେତେବେଳେ ଚିଠି ଦେଲୁ, ତାଙ୍କୁ ଦେଖା କଲୁ ବି ଜେଇଙ୍କି, ଜେଇ ମ୍ୟାଡ଼ମକୁ, ସେ ସେଇ ସମୟରେ ପାଣିଟିକୁ ତୁରନ୍ତ ଖାଲି ବି କରିଦେଲେ। ଆମେ ସେଠୁ ମ୍ୟୁନିସିପାଲିଟିକି ଆସିଛୁ, ପୌରପାଳିକାକୁ ଆସିଛୁ, ତାଙ୍କୁ ଆମର ପୌର ଅଧିକାରୀଙ୍କୁ ଭେଟ କରି ଆଲୋଚନା କରିବା ପାଇଁ ଏ ବିଷୟରେ। ସେ ତୁରନ୍ତ ପାଣିଟିକୁ ଖାଲି କରି ଆମକୁ ପଠାଇଦେଲେ ଭିଡ଼ିଓ। ଯେହେତୁ ଆମେ ଜଣେ ସାମାଜିକ କର୍ମୀ, ସୂଚନା ଅଧିକାର କର୍ମୀ, ତେଣୁ ସେ ଭିଡ଼ିଓ ପଠାଇଦେଲେ ଯେ ନା, ଆମର ସବୁ ପାଣି ଆମେ ଖାଲି କରିଦେଇଛୁ ଆପଣ କହିବା ଅନୁଯାୟୀ। ଆମେ କହିବା ଅନୁଯାୟୀ କାହିଁ କାମ ହେବ ଆଜ୍ଞା? ଦେଖନ୍ତୁ, ବ୍ଲିଚିଂ ପାଉଡ଼ର ବି ପଡ଼ୁନି ୱାର୍ଡ଼ରେ। ବ୍ଲିଚିଂ ପାଉଡ଼ର ପଡ଼ିବନି କି ଆମର ମଶା ତେଲ ପଡ଼ିବନି। ଆପଣ ଦେଖିବେ, ଏଇ ମୋ ପଛପଟେ ଗୋଟେ ଡ୍ରେନ୍ ଅଛି। ଏ ଡ୍ରେନ୍ର ସଫେଇ ହେଲା ସେ ଖୁଣ୍ଟ ପାଖରୁ ଯେଉଁଠି ସ୍ଲାବ୍ ନାହିଁ। ଗୋଟେ ଦେଖନ୍ତୁ, ସ୍ଲାବ୍ ନାହିଁ, ସ୍ଲାବ୍ କାଢ଼ିକି ସେମିତି ରଖିଦେଇ ଗଲେ। ସେଇ ଖୁଣ୍ଟ ପାଖରୁ ଏପର୍ଯ୍ୟନ୍ତ ଯେଉଁ ମାଟି ବାଲି ଅଛି, ସିଏ କଢ଼ାଗଲା ନାହିଁ। ଯେଉଁ ଟେମ୍ପରାରୀ ଡ୍ରେନ୍ଟା କରିକି ଦେଇଛି ପୌରପାଳିକା, ସେପଟୁ ପାଣିଟା ପାସ୍ କରିବ ବୋଲି, ରାସ୍ତାରେ ପାସ୍ କରିବନି, ସେ ଡ୍ରେନ୍ ବି ସଫେଇ ନାହିଁ। ଆପଣ ଯେଉଁଠି ଯିବେ, ଯେଉଁ ଗଳିରେ ପଶିବେ, କୁଢ଼ କୁଢ଼ ଅଳିଆ ପଡ଼ିଛି। ସେ ଅଳିଆ ଉଠା ହେଉନି। ବିଗତ 3 ଦିନରୁ ଏଠି ବର୍ଷା ହେଉଥିଲା, 2 ଦିନ। ସେ ବର୍ଷା ଛାଡ଼ିଲା ପରେ ବି ସେ ଅଳିଆ ଉଠେଇବାକୁ ନାରାଜ। ଅଳିଆ ସେମିତି ପଡ଼ିଥିବ, ମଶା ମାଛିର ଉପଦ୍ରବ ସୃଷ୍ଟି ହେବ, ତାପରେ ଲୋକ ଆକ୍ରାନ୍ତ ହେବେ। ହଇଜା କଲେରା କାହିଁକି ନ ହେବ ଏଠି? ଏ ଏରିଆକୁ କାହିଁକି ବ୍ୟାପିବନି? ଏହା କାରଣ ସୃଷ୍ଟି କରୁଛି ଏ।
ଏନେଇ 17 ନମ୍ବର ୱାର୍ଡର କାଉନସିଲରଙ୍କ ସହ ଯୋଗାଯୋଗ କରିବା ପରେ ଖୁବ୍ ଜଲ୍ଦି ଏସବୁ ଅସୁବିଧା ଉପରେ ପଦକ୍ଷେପ ନେଇ ସମସ୍ତଙ୍କ ଅସୁବିଧାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।